ମୋନ୍ଥା ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁଉଛି। ମଙ୍ଗଳବାର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୋନ୍ଥାର ପ୍ରଭାବ ଓ ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ଉନ୍ନୟନ କମିଶନର ତଥା ଜଳ ସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଏସ୍ଆର୍ସି ଦେଓରଞ୍ଜନ କୁମାର ସିଂ, ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପୁଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ବିଶେଷ କରି ଅଧିକ ପ୍ରଭାବିତ ହେବାକୁ ଥିବା 8ଟି ଜିଲ୍ଲାରେ ମୁକାବିଲା ପାଇଁ ସଜାଗ ରହିଛନ୍ତି ସରକାର। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। 11,000 ଲୋକ ସ୍ଥାନାନ୍ତର ହୋଇଗଲେଣି। ରାଜ୍ୟ ସରକାର ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବାତ୍ୟା ମୁକାବିଲାର ପ୍ରସ୍ତୁତି ସମୀକ୍ଷା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୋନ୍ଥାର ପ୍ରଭାବ କାରଣରୁ ବିଶେଷ କରି 8ଟି ଜିଲ୍ଲା ପ୍ରଭାବିତ ହେଉଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଏ ଜିଲ୍ଲାମାନଙ୍କରେ ପ୍ରଭାବିତ ହେବାର ବେଶୀ ସମ୍ଭାବନା ଅଛି ଏବଂ ପ୍ରଥମ ଦିନରେ 5ଟି ଜିଲ୍ଲାରେ ପ୍ରଭାବିତ ହେବ। ସେଥିରେ ଅବିଭକ୍ତ ଗଞ୍ଜାମ ଜିଲ୍ଲା ପ୍ରଭାବିତ ହେବ, 2ଟି ଜିଲ୍ଲା। ଦ୍ୱିତୀୟ ଦିନରେ ମଧ୍ୟ 5ଟି ଜିଲ୍ଲା ପ୍ରଭାବିତ ହେବ। ଇଏ ଗଞ୍ଜାମ ଅବିଭକ୍ତ ଜିଲ୍ଲାର ପ୍ରଭାବ ସେତେବେଳକୁ କମିଯିବ ଏବଂ ନବରଙ୍ଗପୁର ଏବଂ ଆମର କଳାହାଣ୍ଡି ଜିଲ୍ଲା ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ଆଉ ସେ ଦୃଷ୍ଟିକୋଣରୁ ଆମର ବ୍ୟାପକ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ଏବଂ ବିଶେଷ କରିକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆମର ରହିଛି ଏ ବିଭାଗ ତରଫରୁ ଏହାକୁ ଗତ 3 ଦିନ ଧରିକିରି ଆମର ବିଭାଗର ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ ଏବଂ ଆମର ଏସ୍ଆର୍ସିଙ୍କର ଜରିଆରେ ଏହାକୁ ରିଭ୍ୟୁ କରାଯାଇଛି ଏବଂ ଆମର ଯେଉଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଜିରୋ କାଜୁଆଲିଟି, ଶୂନ୍ୟ ମୃତ୍ୟୁର ଯେଉଁ ଆମେ ଲକ୍ଷ୍ୟ ରଖିକରି ଆମେ କାର୍ଯ୍ୟକ୍ରମ କରୁଛୁ। ଆଉ ସେଥିପାଇଁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲୋକଙ୍କୁ ମଧ୍ୟ ଆମେ ଏଭାକୁଏଟ୍ କରୁଛନ୍ତି। ସେଥିରେ ଆମେ 2048ଟି ବାତ୍ୟା ବନ୍ୟା ଆଶ୍ରୟସ୍ଥଳ ଆମେ ପ୍ରସ୍ତୁତ କରିକିରି ଆମେ ରଖିସାରିଛୁ। 8ଟି ଜିଲ୍ଲାରେ 11,396 ଜଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ଅଲରେଡ଼ି କରାଯାଇ ସାରିଛି। ଆହୁରି ଯଦି ଆବଶ୍ୟକ ହେବ ତାହେଲେ 30,554 ଜଣଙ୍କୁ ମଧ୍ୟ ନେବା ପାଇଁ ଚିହ୍ନଟ କରାଯାଇଛି, ତାହା ମଧ୍ୟ କାର୍ଯ୍ୟକାରୀ କରାଯିବ। ବେସିକାଲି ଯେଉଁ ସମସ୍ୟା ବର୍ଷା ସମୟରେ ବା ବାତ୍ୟା ସମୟରେ ହୁଏ, ସେଥିରେ ଗର୍ଭବତୀ ମହିଳାମାନଙ୍କର ସ୍ୱତନ୍ତ୍ର ତାଙ୍କୁ କିଭଳି ଭାବରେ ନିରାପଦ ସ୍ଥାନକୁ ନିଆଯିବ, ମେଡ଼ିକାଲକୁ ନିଆଯିବ, ସେଥିପାଇଁ 1871 ଜଣ ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଲରେଡ଼ି ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଆଉ 822 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ ଖୁବ୍ ଶୀଘ୍ର କରାଯିବ। ସମୁଦାୟ 2693 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ପ୍ରାଥମିକ ଶିକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଆମର ଯେଉଁ CSC ରହିଛି ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ। ବାତ୍ୟା ସମୟରେ ଯେଉଁ ହେଭି ରେନ୍ ହୁଏ, ପବନ ହୁଏ, ସେ ସମୟରେ ପାୱାର କଟ୍ ଅଫ୍ ହେଇଯାଏ, ପାଣି ବହୁତ ସମୟରେ ରାସ୍ତା ଉପରେ ଚରିଯାଏ। ସେ କାରଣରୁ ମଧ୍ୟ ତାର କଡ଼ା ମୁକାବିଲା କରିବା ପାଇଁ ଆମେ ଯେଉଁ ଆମର ଓଡ୍ରାଫ୍ ଟିମ୍ ଅଛନ୍ତି, ସେଥିରେ 30ଟି ଓଡ୍ରାଫ୍ ଟିମ୍, 123ଟି ଅଗ୍ନିଶମ ଟିମ୍ ଏବଂ 5ଟି NDRF ଦଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ସେଥିରେ ମୁତୟନ କରି ସାରିଛୁ ଏବଂ ସେଥିରେ ଏକ୍ସଟ୍ରା ବା ଅଧିକ ଟିମ୍ ମଧ୍ୟ ସେଥିରେ ଆମେ ରଖିଛୁ। ଯଦି କୌଣସି ପରିସ୍ଥିତିରେ ରାସ୍ତା ଯଦି କଟ୍ ଅଫ୍ ହେଇଯାଉଛି, ତାହେଲେ ମଧ୍ୟ ଆମେ ସେମାନେ ସେ ଜାଗାରେ ହିଁ, ସେ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କିମ୍ବା ସେ ପାଖାପାଖି ଜାଗାରେ ଥିବେ, ସେମାନେ ମଧ୍ୟ ସେଠି ପହଞ୍ଚି ତ୍ୱରିତ ପର୍ଯ୍ୟାୟରେ ଖବର ପାଇଲା ମାତ୍ରେ ସେମାନେ ତାହାର ମଧ୍ୟ କାମରେ ସେମାନେ ବ୍ୟବହୃତ ହେଇପାରିବେ।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବାତ୍ୟାରେ କ୍ଷୟକ୍ଷତି ହେଲେ କ୍ଷତିପୂରଣ ଦିଆଯିବ। ପାହାଡ଼ ତଳିଆ ଅଞ୍ଚଳର ଲୋକଙ୍କୁ ଆଶ୍ରୟସ୍ଥଳକୁ ଆସିବାକୁ ପରାମର୍ଶ ଦେଇଛନ୍ତି। ଯଥେଷ୍ଟ ପରିମାଣର ପରିବା ଓ ରାସନ ସାମଗ୍ରୀ ମହଜୁଦ ରହିଛି।
ତେଣୁ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ।
ଏବେ ବି ଚାଲିଛି, ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ଚାଲିଛି। ବହୁତ ସମୟରେ ଲୋକ ଅପେକ୍ଷା କରନ୍ତି, ପୂର୍ବ ସୂଚନାକୁ ନ ଦେଖିକରି ଅପେକ୍ଷା କରନ୍ତି ଏବଂ ବର୍ଷା ଟିକେ ଟିକେ ଝିପଝାପ ଆରମ୍ଭ ହେଲା ପରେ ଏବେ ଟିକେ ଗତିବିଧି ବଢ଼ିଯାଇଛି। ଆଉ ଆକୁ ମଧ୍ୟ ଆମେ 35,000 ପର୍ଯ୍ୟନ୍ତ ମୋଟାମୋଟି ଟାର୍ଗେଟ୍ ରଖିଛୁ ଯେ ସ୍ଥାନାନ୍ତରିତ ହେବେ, କିନ୍ତୁ 35,000ରୁ ବଢ଼ିକରି 3.5 ଲକ୍ଷ ହେଲେ ମଧ୍ୟ ସ୍ଥାନାନ୍ତରଣ ଆମେ ବ୍ୟବସ୍ଥା ଦୃଷ୍ଟିରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରି ରଖିଛୁ। ଯେତେ ଲୋକ ଚାହିଁବେ ସେମାନେ ନିରାପଦ ସ୍ଥାନକୁ ଆସିବାର ଆବଶ୍ୟକ ଅଛି। ଯେଉଁମାନେ ପାହାଡ଼ ତଳେ ଘର ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ ଯେ କେତେବେଳେ ପାହାଡ଼ରୁ ପର୍ବତରୁ ପଥର ଖସଡ଼ା ପଡ଼ିକିରି ଘର ବାଧା କ୍ଷତିଗ୍ରସ୍ତ ହୋଇପାରେ, କାନ୍ଥ ପଡ଼ିଯାଇପାରେ। ତେଣୁ ପାହାଡ଼ ତଳେ ରହୁଥିବା ଲୋକମାନେ ମଧ୍ୟ ନିକଟତମ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ବର୍ଷା ଯେଉଁଠି ଅଛି, ବେଶୀ ବର୍ଷା ହେଲେ ଯଦି ମାଟି କାନ୍ଥ ଥିବ, ସେଇଟା ମଧ୍ୟ ରାତିରେ ପଡ଼ିଗଲେ ଶୋଇଥିବେ ଆପଣ ଜାଣିପାରିବେ ନାହିଁ, ସେଥିରେ ମଧ୍ୟ ଆପଣଙ୍କର କ୍ଷତି ହେବ। ତେଣୁ ସେଭଳିଆ ଯେଉଁ ଯେଉଁ ଜାଗାରେ କାନ୍ଥ ପଡ଼ିବାର ସମ୍ଭାବନା ଅଛି, ଦୁର୍ବଳ ଘର ଅଛି, ସେମାନଙ୍କୁ ମଧ୍ୟ ଆମର ପରାମର୍ଶ, ସେମାନେ ମଧ୍ୟ ରିଲିଫ୍ ସେଣ୍ଟରକୁ ପଳେଇ ଆସନ୍ତୁ। ଧନ ଯେଉଁଟା ଅଛି ତାର କ୍ଷତିପୂରଣ ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଜୀବନ ସବୁଠାରୁ ମୂଲ୍ୟବାନ। ଜୀବନକୁ ରକ୍ଷା କରିବା ପାଇଁ ସମସ୍ତ ପଦକ୍ଷେପ ନିଅନ୍ତୁ। ଆଉ ରହିଲା କ୍ଷୟକ୍ଷତିର କଥା, ଫସଲ ହେଉ, ପନିପରିବା ହେଉ କିମ୍ବା ଆପଣଙ୍କର ଘର ହେଉ, ଯାହା କ୍ଷତିପୂରଣ କ୍ଷତିର ହେବ, ପୂର୍ଣ୍ଣାଙ୍ଗ କ୍ଷତିପୂରଣ ବିପର୍ଯ୍ୟୟ ପରିଚାଳନା ବିଭାଗ ଦେବ। କଳା ଆଜି ବି ନିର୍ଦ୍ଦେଶ ଦିଆଯାଇଛି, କାଲି ଆମେ ନିର୍ଦ୍ଦେଶ ଦେଇଥିଲୁ ଏବଂ ମହାସଂଘ, ବେପାରୀ ମହାସଂଘ ସାଙ୍ଗରେ ମଧ୍ୟ ଆମର କିଛି କଥାବାର୍ତ୍ତା ହେଇଛି ଏବଂ ଯୋଗାଣ ବିଭାଗ ଶାସନ ସଚିବ ମଧ୍ୟ କଥାବାର୍ତ୍ତା କରିଛନ୍ତି ଏବଂ ସେମାନେ ମଧ୍ୟ ନିବେଦନ କରିଛନ୍ତି। ବହୁ ସମୟରେ ଆପଣମାନେ ଲୋକ, ସାଧାରଣ ଲୋକଙ୍କୁ ମଧ୍ୟ ମୋର ପରାମର୍ଶ, ସେମାନେ ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ହେଉନାହିଁ, ମାତ୍ର 24 ଘଣ୍ଟା କିମ୍ବା 48 ଘଣ୍ଟା, ତେଣୁ ବିଚଳିତ ହୋଇକରି ଆବଶ୍ୟକତା ଠାରୁ ବେଶୀ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତୁ ନାହିଁ। କାଳେ ସର୍ଟ ପଡ଼ିଯିବ, ମିଳିବ ନାହିଁ ଭାବନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପନିପରିବା ଆମ ପାଖରେ ଗଚ୍ଛିତ ଅଛି। ଆଦୌ ବିଚଳିତ ହୋଇକରି ଆବଶ୍ୟକତାଠାରୁ ବେଶୀ କ୍ରୟ କରନ୍ତୁ ନାହିଁ। ଆଉ ଯୋଗାଣ ବିଭାଗକୁ ଦିଆହେଇଛି ନିର୍ଦ୍ଦେଶ, ଯଦି ଇଏ ପରିସ୍ଥିତିର ଫାଇଦା ଉଠାଇବା ପାଇଁ ଯିଏ କେହି ଚେଷ୍ଟା କରିବ ଏବଂ ହୋର୍ଡ଼ିଂ କରିବା ପାଇଁ କିମ୍ବା ବ୍ଲାକ୍ ମାର୍କେଟିଂ କରିବା ପାଇଁ ଚେଷ୍ଟା କରିବ, ଲେଖି ରଖିଥାଅ, ଯେଉଁ ଦଣ୍ଡ ପାଇବ, ଜୀବନରେ ବେପାର କରିବାଟା ଏବଂ କଳାବଜାରୀ କରିବାଟା ଭୁଲିଯିବ।
ଅନ୍ୟପଟେ ବାତ୍ୟା ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଆସନ୍ନ ପ୍ରସବ ମହିଳାମାନଙ୍କୁ ମାତୃଗୃହ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଉଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କ୍ଷେତ୍ରସ୍ତରୀୟ ଅଧିକାରୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୁଖ ନିଜ ଅଞ୍ଚଳର ପ୍ରସ୍ତୁତି ବିଷୟରେ ବାସ୍ତବ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେଇଛନ୍ତି। ଆମ୍ବୁଲାନ୍ସ ସର୍ଭିସ କର୍ତ୍ତୃପକ୍ଷ ବି 24 ଘଣ୍ଟିଆ ନିରବିଚ୍ଛିନ୍ନ ସେବା ଯୋଗାଇଥିବା ନେଇ ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ ସୂଚନା ମିଳିଛି।
ଡିପାର୍ଟମେଣ୍ଟର ଯେଉଁ ସବୁ ପଦକ୍ଷେପ ନିଆଯାଏ, ପ୍ରତିବର୍ଷ ଥର ବାତ୍ୟା ଆସିଲେ ଯେଉଁ ପଦକ୍ଷେପ ନିଏ, ସେଇ ବିଷୟରେ ଆଲୋଚନା କରାଗଲା ଏବଂ ସେ ଅନୁସାରେ ପ୍ରତ୍ୟେକ ଜିଲ୍ଲା ଯେଉଁମାନେ ସସେପ୍ଟେବୁଲ୍ ଜିଲ୍ଲା ସେମାନଙ୍କ ସହିତ ବି ଆଲୋଚନା ହେଲା ଏବଂ ପ୍ରସ୍ତୁତିର ସମୀକ୍ଷା କରାଗଲା। ବିଭିନ୍ନ ପଦକ୍ଷେପ ସବୁ ଅଛି ଆମର, ଯେଉଁ ଏଇ ପରିସ୍ଥିତିରେ ଆମେ ବିଭିନ୍ନ ପଦକ୍ଷେପ ନିଏ ହେଲ୍ଥ ଡିପାର୍ଟମେଣ୍ଟ। ପ୍ରଥମ ହେଉଛି ଯେ ଡାକ୍ତରଖାନା ଯେଉଁମାନେ ପ୍ରେଗନାଣ୍ଟ ଓମେନ୍ ଏକ୍ସପେକ୍ଟିଂ ଡେଲିଭରି ପାଖାପାଖି ସେମାନଙ୍କୁ ଲାଇନ୍ ଲିଷ୍ଟିଂ କରି ସେଫ୍ ଡେଲିଭରି ପଏଣ୍ଟରେ ରଖିବା ପାଇଁ କୁହାଗଲା ଏବଂ ଅଧିକାଂଶ ଜାଗାରେ ସିଫ୍ଟିଂ ହେଇଗଲାଣି। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର ଯଥେଷ୍ଟ ପରିମାଣର ଔଷଧ ମହଜୁଦ କରିବା ପାଇଁ, ଯେମିତି ଆପଣ ଦେଖନ୍ତୁ ଆଣ୍ଟି ସ୍ନେକ୍ ଭେନମ୍, ଅନ୍ୟାନ୍ୟ ଜୀବନ ରକ୍ଷାକାରୀ ଔଷଧ, ORS ସବୁଠି ଅଛି ନା ନାହିଁ ଦେଖାଗଲା ଏବଂ ଦେଖାଗଲା ସବୁ ଜାଗାରେ ମହଜୁଦ ରଖାଯାଇଛି। ତୃତୀୟ ଜିନିଷ ହେଲା ଯେ ଷ୍ଟାଫ୍ ମାନେ ଯେମିତି ପ୍ରେଜେଣ୍ଟ ରହିବେ ସମସ୍ତ ଡାକ୍ତର, ଆପଣ ଜାଣିଛନ୍ତି ଡାକ୍ତରଖାନା ହେଲ୍ଥ ଡିପାର୍ଟମେଣ୍ଟ ସବୁ ଷ୍ଟାଫ୍ ମାନଙ୍କର ଛୁଟି କ୍ୟାନସଲ୍ କରିଦିଆଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ନିଜ ଷ୍ଟେସନରେ ଉପସ୍ଥିତ ରହିବେ ଏବଂ ପରିସ୍ଥିତିର ମୁକାବିଲା କରିବେ।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।